ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ଖଳା ଚଳଚଞ୍ଚଳ। ଖରାକୁ ଖାତିର ନକରି ରଥ ନିର୍ମାଣ କାମରେ ଲାଗିଛନ୍ତି ପ୍ରାୟ 200 କାରିଗର। ବର୍ତ୍ତମାନ ସୁଦ୍ଧା ତିନି ରଥର ପଞ୍ଚଦଣ୍ଡା ଚଉପଟ ପାଇଁ ବାହାର ରଥ ଖଳାରେ କାଠ ସାଇତା ସହ ତିନି ରଥର ଅଖ ନିର୍ମାଣ ଜାରି ରହିଛି। ତିନି ରଥର ଚାରି ନାହାକା ଶେଷ ପରେ ଆରମ୍ଭ ହୋଇଛି 14 ନାହାକା ନିର୍ମାଣ କାର୍ଯ୍ୟ। ଏହି 14 ନାହାକା ତିନି ରଥରେ ଚାରି ନାହାକାର ଚାରିପାର୍ଶ୍ୱରେ ବୁଲିବା ସହ ପ୍ରଥମ ଭୂଇଁ ଛଅ କାଠିରେ ପାଖୁଡ଼ା ସଂଯୋଗ ହୋଇ ତିନି ରଥର ମଝି ଭୂଇଁ ବା ଦ୍ୱିତୀୟ ଭୂଇଁ ଫ୍ରେମ୍ରେ ସଂଯୋଗ ହୋଇଥାଏ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ଅଖ ନିର୍ମାଣ କାମ। ସାନ ଉଛୁଳା ଅଖ ଶେଷ ହୋଇ ନାହାକା ଏବଂ ପଡ଼ି ନାହାକା ଅଖଗୁଡ଼ିକର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ତ ବର୍ତ୍ତମାନ ସୁଦ୍ଧା ବି ଜୋରସୋର ଚାଲିଛି। ଆଉ କାଉଳାରେ ଆମର ବର୍ତ୍ତମାନ 14 ନାକା ବର୍ତ୍ତମାନ ଚଉପଟ କାର୍ଯ୍ୟ ଚାଲିଛି, ପନିକି ପଟା ଚଢ଼େଇ ଏସବୁ କାର୍ଯ୍ୟ ଚାଲିଛି। ଆଉ ଆମର ସାନ ଉଛୁଳା ଅଖ ବି ହଣା ଅଖ ବୋଳା କାର୍ଯ୍ୟ ବି ଚାଲିଛି। ଗୟଳ କର୍ତ୍ତି ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ 40 ଫୁଟିଆ କାଠ, ସେ ବି ବର୍ତ୍ତମାନ ଚିରଟ କାର୍ଯ୍ୟ ଚଲେ, ତାଙ୍କର କାର୍ଯ୍ୟ ସେମାନେ କରୁଛନ୍ତି। ଆଉ ଦଣ୍ଡା ବି ଆମେ ଖଳାରେ ପକାଇ ସାରିଛୁ। ୟା ପରେ ଦଣ୍ଡା ଅନୁକୂଳ ହୋଇସାରିବା ପରେ ଆମର ଦଣ୍ଡା କାର୍ଯ୍ୟ ଚାଲିବ ତିନି ରଥର।
ଆଗକୁ ଆମର ଦଣ୍ଡା ମୁଖ୍ୟ କାମ ଅଛି। ଦଣ୍ଡା ସବୁ ପଡ଼ିଯାଇଛି, ସେଟା ସବୁ ବାଗିଆ ହେବ ଟିକେ ନାକୁ, ସିଧାସଳଖ ଥୁଆ ହେଲେ ଅନୁକୂଳ ତାର ଅଛି। ଅନୁକୂଳ ହେଲା ପରେ ଦଣ୍ଡା ହଣା ଚାଲିବ। ଦଣ୍ଡା ମିନିମମ୍ 4-5 ଦିନ ଖଣ୍ଡେ ଲାଗିବ। ଆମର ଚାରିଟା ନିରାଳି ଉଠିବ, ସେଇଠି ଗୁଡ଼ୁକା ଲାଗିବ, ଗୁଜ ଲାଗିବ, ନିରାଳି ଉଠିବ। ସେଇଠି ସବୁ ଉଠି ସାରିଲା ପରେ, କମ୍ପ୍ଲିଟ୍ ହେଲା ପରେ ଚକ ଥାକ କରାଯିବ। ଚକ ଥାକ ହେଲା ପରେ ଆମର ଦଣ୍ଡା ବୁହା ହେଇକିରି କଣ୍ଟା ପଡ଼ିବ। ଦଣ୍ଡା କଣ୍ଟା ପଡ଼ି ସାରିଲା ପରେ ଗରଗରା ଅଛି, ଗରଗରା ଦୁଇଟା ଲାଗିବ। ତାପରେ ବଡ଼ ଗହଳ, ପୋଲ ଗହଳ, ବଡ଼ ଗହଳ ଦୁଇଟା, ସେଇ ଦୁଇଟା ଲାଗିବ। ଆସିଗଲା ଆମର ଚାରି ନାକା ପୋଜିସନ୍, ଚାରି ନାକା ଛନ୍ଦା ହେବ।